ପ୍ରୟାସ ଆରମ୍ଭ ହୋଇଛି ସ୍ୱପ୍ନା ଫାଉଣ୍ଡେସନ ଏବଂ ସଖାର ମିଳିତ ଉଦ୍ୟମରେ। ସଖା ସ୍ୱପ୍ନା ଫାଉଣ୍ଡେସନ ସାଙ୍ଗରେ ମୋର ରିଲେସନ୍ ଯେତେବେଳେ ମୁଁ ପାଠ ପଢ଼ୁଥିଲି MBA, ସେତେବେଳୁ ରିଲେସନ୍ ସମ୍ପର୍କ ସ୍ଥାପନ ହେଇଛି ସଖା ଆଉ ସ୍ୱପ୍ନାର, ଯେଉଁଟାକି ଆଗାମୀ ଦିନରେ ଗୋଟେ ଇତିହାସ ରଚନା କରିବାକୁ ଯାଉଛି। ଆଜି ପିଲାମାନେ ଗାଡ଼ି ଚଲାଉଛନ୍ତି ଆଜ୍ଞା, ଡ୍ରାଇଭରରେ କାମ କରିବେ ଟ୍ରାନ୍ସଜେଣ୍ଡର। ପ୍ରତ୍ୟେକ ଲୋକଙ୍କର ବାର୍ତ୍ତା ଏବଂ ପରିବର୍ତ୍ତନ କରିବେ ଚିନ୍ତାଧାରା। ଯେତେବେଳେ ତିରସ୍କାର ହୁଏ, ବହିଷ୍କାର ହୁଏ, ସେଇ କ୍ଷଣରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗୋଟେ ନୂତନ ପ୍ରୟାସ ଆରମ୍ଭ ହେଇଛି, ଯେଉଁଥିରେ କି ଦୁଇଟି ଯାକ ସଂସ୍ଥା ଏବଂ ଅନ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ କରିବି। ଆମ ଦ୍ୱାରା ସବୁ ସମ୍ଭବପର, ଯଦି ଆମକୁ ଦିଆଯାଏ ସୁଯୋଗ। ଆଜ୍ଞା, ଗ୍ରହଣ ସୁଯୋଗ ପ୍ରତ୍ୟେକ ଲୋକଙ୍କୁ, ମଣିଷମାନଙ୍କୁ ରୋଜଗାରକ୍ଷମ କରାଏ, ଯାହା ଆଜିର କାର୍ଯ୍ୟକ୍ରମର ଆମେମାନେ ପ୍ରମାଣିତ କରିଛୁ। ଆଜି କାର୍ ଚଲେଇଛନ୍ତି, କାଲି ଟ୍ରକ୍ ଚଲେଇବେ, ସିଟି ବସ୍ ଚଲେଇବେ ଏବଂ କାଲି ସକାଳେ କିଏ ବି ଯଦି ଫ୍ଲାଇଟ୍ ଚଲେଇବେ। ପ୍ରତ୍ୟେକ ମଣିଷ ସମାନ, ପ୍ରତ୍ୟେକଟି ରକ୍ତ ସମାନ। ସମାଜରେ ଆମେ ସମସ୍ତଙ୍କୁ ସୁଯୋଗ ଦେବା, ଭଲ ପାଇବା। 2024ର ଅନେକ ଶୁଭେଚ୍ଛା ସହିତ, ଶୁଭକାମନା ସହିତ ଆପଣଙ୍କଠୁ ମୁଁ ସାଧନା ଏତିକି ନିବେଦନ କରୁଛି, ଗ୍ରହଣ କରନ୍ତୁ ପ୍ରତ୍ୟେକଟି ମଣିଷକୁ।
ଆଜ୍ଞା, ଆଗକୁ ଆସିଗଲାଣି 2024 ନୂତନ ବର୍ଷ, କ'ଣ ବାର୍ତ୍ତା ରଖିବେ ଆପଣ?
2024ରେ ଆପଣଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ସହିତ ମୁଁ ସବୁବେଳେ ଗୋଟେ କଥା କହି ଆସିଛି, ମୋ ହାତରେ ପରିବର୍ତ୍ତନ, ମୋ ହାତରେ ପରିବର୍ତ୍ତନ ଆରମ୍ଭ ହୁଏ, ପରିବର୍ତ୍ତନ ମୋଠୁ ଶେଷ ହୁଏ। 2024ର ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛାରେ ଆମେ ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିବା, ସମାଜରେ ପ୍ରତ୍ୟେକଟି ବର୍ଗର ଲୋକମାନଙ୍କୁ ସ୍ପେସ୍ ଦେବା ବା ସୁବିଧା ସୁଯୋଗ ଦେବା ସହିତ ଗ୍ରହଣ କରିବା।
ଗୋଟେ ନୂତନ ଆରମ୍ଭ ଯେ ଯେଉଁ କହିଲେ ଯେ ତିରସ୍କାର ଆଉ ବହିଷ୍କାରଠୁ ଦୂରେଇକି ଆମେ କିଭଳି ଭାବରେ ଇନକ୍ଲୁଜନଟା ପ୍ରମୋଟ୍ କରୁଛନ୍ତି, ସେଇଟା ଗୋଟେ ବହୁତ ଭଲ କଥା। ଏବଂ ଆଜି ଯେଉଁ ସମାଜରେ ସମସ୍ତଙ୍କୁ ଉପଯୁକ୍ତ ଟ୍ରେନିଂ ଆଉ କାପାସିଟି ବିଲ୍ଡିଂର ଅପରଚ୍ୟୁନିଟି ମିଳିବ, ପ୍ରତ୍ୟେକ ବ୍ୟକ୍ତି ଆଗକୁ ଆସିପାରିବେ ଏବଂ ସମ୍ମାନର ସହିତ ବଞ୍ଚି ପାରିବେ। ତେଣୁ ଆଜି ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସହିତ ଏ ଯେଉଁ ଡ୍ରାଇଭିଂ ଟ୍ରେନିଂର ଆରମ୍ଭ ହେଇଛି, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିବ ଏବଂ ଓଡ଼ିଶା ଗୋଟିଏ ଦିଗ୍ଦର୍ଶକ ହେଇପାରିବ ଅନ୍ୟ ରାଜ୍ୟମାନଙ୍କ ପାଇଁ। ଯେହେତୁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ବି ସେଇ କଥା କହୁଥିଲେ ଯେ ସରକାରଙ୍କର ସହଯୋଗ, ସମାଜର ଆକ୍ସେପ୍ଟାନ୍ସ ଏବଂ ସେମାନଙ୍କର ନିଜର ଉଦ୍ୟମ, ଏଇ ତିନିଟା ହିଁ ଆମକୁ ଏଇ କାମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ।
ଆପଣ ଯେତେବେଳେ 17 ଜଣଙ୍କୁ ଟ୍ରାନ୍ସଜେଣ୍ଡରକୁ ଏମ୍ପ୍ଲୟ କରେଇଥିଲେ, ସେଇ ଟାଇମ୍ରେ ଆଉ ବର୍ତ୍ତମାନ ଟାଇମ୍ରେ କେମିତି କ'ଣ ଦେଖୁଛନ୍ତି?
ଆମେ ସବୁବେଳେ ବିଶ୍ୱାସ କରୁ ଯେ ଯେଉଁମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ କାପାସିଟି ଦିଆଯିବ, ସେମାନେ ଉପଯୁକ୍ତ ଯୋଗ୍ୟତା ଭିତ୍ତିକ ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବଂ ସେଇ ପ୍ରୋସେସ୍ରେ ସେମାନେ କୌଣସି ପ୍ରକାରରେ ଯେ ତାଙ୍କ ପ୍ରତି ଗୋଟେ ସ୍ପେଶାଲ ଆଟେନସନ୍ ଦେବା ସେଭଳି ଭାବରେ ନାହିଁ, ସେମାନେ ଯୋଗ୍ୟତାରେ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବେ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁ ଟ୍ରେନିଂ ବା କାପାସିଟି ବିଲ୍ଡିଂର ସୁଯୋଗ ମିଳୁଛି, ତାର ସମ୍ପୂର୍ଣ୍ଣ ଭାବରେ ତାର ଉପଯୁକ୍ତ ଭାବରେ ନିଜକୁ ନିୟୋଜିତ କରନ୍ତୁ ଏବଂ ସେଥିରେ ସଫଳ ହେଇକି ଆପଣ ଯେତେବେଳେ ଯେକୌଣସି ପରିସ୍ଥିତିରେ ବି ଆସିବେ, ଆପଣଙ୍କୁ ସବୁ ପ୍ରକାରର ସୁଯୋଗ ମିଳିବ। ମୋ ନାଁ ଅମ୍ବିକା ପ୍ରସାଦ ନନ୍ଦ।
ସମସ୍ତଙ୍କୁ ନମସ୍କାର। ଇଂରାଜୀ ନୂତନ ବର୍ଷ ଆସୁଛି, ସେ ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଆଉ ଥରେ ଅଭିନନ୍ଦନ ଜଣାଇବି। ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ବଡ଼ କଥା ଆମମାନଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଅପଲିଫ୍ଟ ପାଇଁ, ଡେଭଲପ୍ ପାଇଁ ସଖା ସଦାବେଳେ କାମ କରି ଆସୁଛି। ସଖା ମଧ୍ୟ ସାମାଜିକ ସୁରକ୍ଷା ବିଭାଗର ଗୋଟେ ଅଂଶୀଦାର, ସାମାଜିକ ସୁରକ୍ଷା ବିଭାଗର ଅଂଶୀଦାର ସଂସ୍ଥା ହିସାବରେ କାମ କରୁଛି, ଯେଉଁଥିରେ ଆମେ ଟ୍ରାନ୍ସଜେଣ୍ଡର ମାନଙ୍କର ମେନଷ୍ଟ୍ରିମ୍ ପାଇଁ କାମ କରୁଛୁ, ଲାଇଭଲିହୁଡ଼ ସିଷ୍ଟମ୍ ଷ୍ଟ୍ରେନ୍ଥେନିଂ ପାଇଁ କାମ କରୁଛୁ। ଆଜି ସଖା ତରଫରୁ ଏକ ଡ୍ରାଇଭିଂ ସ୍କୁଲ ଉଦ୍ଘାଟନ ହେଇଛି, ଯେଉଁଥିରେ ଟ୍ରାନ୍ସଜେଣ୍ଡର, LGBTQ community ସହିତ ଇକୋନୋମିକାଲ ବ୍ୟାକୱାର୍ଡ଼ ଓମେନ୍ମାନଙ୍କୁ ଫ୍ରି ମାଗଣାରେ ଡ୍ରାଇଭିଂ ଟ୍ରେନିଂ ଦେଇସାରିଲା ପରେ ସେମାନଙ୍କୁ ବିଭିନ୍ନ ଜାଗାରେ ପ୍ଲେସମେଣ୍ଟ ମଧ୍ୟ ଦେବା ପାଇଁ ଚେଷ୍ଟା କରିବ। ଆପଣଙ୍କ ଅବଗତି ମୋତେ ମୁଁ ଜଣାଇବା ପାଇଁ ଚାହୁଁଛି କି ଟାଟା ଷ୍ଟିଲ୍ ମାଇନିଂରେ ମଧ୍ୟ 17 ଜଣ ଟ୍ରାନ୍ସଜେଣ୍ଡର କାମ କରୁଛନ୍ତି। ଏ ବର୍ଷ ଆମେ 6 ଜଣ ଟ୍ରାନ୍ସଜେଣ୍ଡରକୁ ଦେଇଛୁ ଏବଂ ଟାଟା, ବେଦାନ୍ତ, ଜିନ୍ଦଲ ଭଳି ସଂସ୍ଥାରେ ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ଯାଇକି ବର୍ତ୍ତମାନ କାମ କରୁଛନ୍ତି ଆଜ୍ ଏ ଡ୍ରାଇଭର ହିସାବରେ। ଆପଣ ଜାଣିଛନ୍ତି, ମେଘନା ସାହୁ, ଯିଏକି ଓଲାର ପ୍ରଥମ ଟ୍ରାନ୍ସଜେଣ୍ଡର ଡ୍ରାଇଭର ଇଣ୍ଡିଆର, ଯାହାଙ୍କର ଆଡ଼ଭର୍ଟାଇଜ୍ ଆପଣମାନେ ବଲିଉଡ଼ର ଟିଭି ଶୋରେ ଦେଖିପାରୁଥିବେ। ତ ଏଇ ବିଭିନ୍ନ ଟ୍ରେନିଂ ଆମେମାନେ ଦେଉଛୁ। ଏଇଟା ମଧ୍ୟ ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ ହେଲା। ସେମାନଙ୍କ ଯେଉଁମାନେ ଆମଠୁ ଟ୍ରେନିଂ ନେବେ, ସେମାନେ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଆମଠୁ ନେବେ, ତା ପାଇଁ କୌଣସି ଦେୟ ନାହିଁ।
ଯେକୌଣସି ଆପଣଙ୍କ ମାନେ ଯେମିତି ଅର୍ଗାନାଇଜେସନ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ନେଇପାରିବେ ନା ବାହାରୁ ଯଦି କେଉଁ ଟ୍ରାନ୍ସଜେଣ୍ଡର ଚାହିଁବେ ଆପଣ?
ସମସ୍ତେ, ଅଲ୍ ଓଭର୍ ଓଡ଼ିଶାର ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର ମାନଙ୍କୁ ଆମେ ଆହ୍ୱାନ କରୁଛୁ, ଯେଉଁମାନେ ଅଛନ୍ତି ବାହାରେ, ଯଦି ଆସିକି ରହୁଛନ୍ତି ଭୁବନେଶ୍ୱରରେ, ତାଙ୍କର ରହିବା, ଖାଇବା, ପିଇବା ସବୁ ଫ୍ରି ଅଛି। ଏବଂ ଇକୋନୋମିକାଲ ବ୍ୟାକୱାର୍ଡ଼ ଓମେନ୍ ଯେଉଁମାନେ ଅଛନ୍ତି ସହର ତଳ ଅଞ୍ଚଳରେ, ସେମାନେ ମଧ୍ୟ ଯଦି ଚାହିଁବେ, ତାଙ୍କ ଦୁଆର ପାଖରେ ଯାଇକି ଗାଡ଼ି ପହଞ୍ଚିଯିବ ଟ୍ରେନିଂ ଦେବା ପାଇଁ।
Thank you.
ପରିବାରକୁ ପ୍ରଥମେ ମୁଁ କୃତଜ୍ଞତା ଏବଂ ସାଧୁବାଦ ଜ୍ଞାପନ କରିବି ପ୍ରତ୍ୟେକଟି ସଦସ୍ୟଙ୍କୁ, ଯିଏ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରିଛନ୍ତି। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି ତଥା ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ ସୁଚାରୁ ରୂପରେ ଦାୟିତ୍ୱ ତୁଲେଇ ବିଭିନ୍ନ ଉଦାହରଣ ସ୍ଥାପନ କରିଛନ୍ତି ସମଗ୍ର ରାଜ୍ୟରେ। ଆମେ ଖୁସିର କଥା, ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଯେଉଁ ବିଭାଗଟି ତିଆରି ହେଇଛି, ସେଇ ବିଭାଗର ଦାୟିତ୍ୱ ନେଇଛନ୍ତି। ସେ ଆଉ କେହି ନୁହନ୍ତି, ବହୁତ ବିଜି ସ୍କେଡ୍ୟୁଲ, ପୁଣି ନିଜର କୌଣସି ହସ୍ପିଟାଲ କାମ ଥାଇକି ମଧ୍ୟ ସାର୍ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଏତେ ବଡ଼ କାମ ହେଉଛି ବୋଲି ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟ। ମୁଁ ଆଜି ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମରେ ଏବଂ କୃତଜ୍ଞତା ଜ୍ଞାପନ କରୁଛି।